କୋଇଡ଼ା ଅଞ୍ଚଳର କରୁଣ ଚିତ୍ର। ୧ ଟଙ୍କା ପାଇଁ ବସ୍ରୁ ଧକିଆ ଖାଇଲେ ବୃଦ୍ଧ। ସରକାରୀ ବସ୍ରେ କଣ୍ଡକ୍ଟର ବାବୁଙ୍କ ଦାଦାଗିରି। ୧ ଟଙ୍କା ପାଇଁ ବୃଦ୍ଧଙ୍କୁ ବସ୍ ତଳକୁ ଠେଲିଦେଲେ ଯୁବକ। ବସ୍ରେ ମରିଗଲା ମଣିଷ ପଣିଆ। ମୁଖ୍ୟମନ୍ତ୍ରୀ ବସ୍ ସେବାରେ କଣ୍ଡକ୍ଟରଙ୍କ ରୁବାବ। ହାୟରେ ମଣିଷ, ତୋର ଇଏ କି ରୂପ! ସୁନ୍ଦରଗଡ଼ ଜିଲ୍ଲା ଖଣି ରାଜସ୍ୱ ଅଞ୍ଚଳ କୋଇଡ଼ା ବ୍ଲକରେ ଦେଖିବାକୁ ମିଳିଛି ଏକ ଆଶ୍ଚର୍ଯ୍ୟଚକିତ କଲା ଭଳି ଘଟଣା। ମାତ୍ର ୧ ଟଙ୍କା ପାଇଁ ବୃଦ୍ଧ ବୃଦ୍ଧା ଓ ସାଙ୍ଗରେ ଥିବା ଦୁଇ ଜଣଙ୍କୁ ବସ୍ରୁ ଧକ୍କା ମାରି ବାହାର କରିଦେଲା କଣ୍ଡକ୍ଟର। ସେ ପୁଣି ସରକାରଙ୍କ ମୁଖ୍ୟମନ୍ତ୍ରୀ ସେବା ବସ୍ରୁ ଆସିଛି ଏଭଳି ଘଟଣା। ବୃଦ୍ଧ ବୃଦ୍ଧା ଓ ସାଙ୍ଗରେ ଥିବା ଦୁଇ ଜଣ କୋଇଡ଼ା ବ୍ଲକକୁ କାର୍ଯ୍ୟରେ ଆସି ନିଜ ଗ୍ରାମ ଚୋରଧରା ପଞ୍ଚାୟତକୁ ମୁଖ୍ୟମନ୍ତ୍ରୀ ବସ୍ ଯୋଗେ ଫେରୁଥିବା ବେଳେ କଣ୍ଡକ୍ଟର ସେମାନଙ୍କୁ ଭଡ଼ା ମାଗିଥିଲେ। ଆଉ ଭଡ଼ା 41 ଟଙ୍କା ହୋଇଥିଲା, କିନ୍ତୁ ସେ ତାଙ୍କୁ 40 ଟଙ୍କା ଦେବାରୁ କଣ୍ଡକ୍ଟର ଯୁକ୍ତିତର୍କ କରିଥିଲେ। ଆଉ ଶେଷରେ ବୃଦ୍ଧ ବୃଦ୍ଧା ଓ ସାଙ୍ଗରେ ଥିବା ଦୁଇ ଜଣଙ୍କୁ ବସ୍ରୁ ଧକ୍କା ମାରି ବାହାର କରିଥିଲା କଣ୍ଡକ୍ଟର। ଏ ଖବର ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ କୋଇଡ଼ା ପ୍ରଶାସନ ପକ୍ଷରୁ କୌଣସି ବି ପ୍ରତିକ୍ରିୟା ମିଳିପାରି ନାହିଁ। କୋଇଡ଼ାରୁ ନଗେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।